ନବରାତ୍ର ପାଇଁ ହାଟପଦା ଦୁର୍ଗା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ। ଗାଁରୁ ସହର ସବୁଠି ବର୍ତ୍ତମାନ ଶାରଦୀୟ ନବରାତ୍ର ଦୁର୍ଗା ପୂଜାର ମାହୋଲ। ଦଶହରା ଛୁଟି ଘୋଷଣା ହେବା ପରେ ପ୍ରତ୍ୟେକ ଶକ୍ତିପୀଠମାନଙ୍କୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦ୍ୱିଗୁଣିତ ହୋଇଛି। ଏହି କ୍ରମରେ ବରଗଡ଼ ସହର ମଧ୍ୟରେ ଥିବା ହାଟପଦା ଦୁର୍ଗା ମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ବିଶେଷ କରି ସନ୍ଧ୍ୟା ଆଳତୀ ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହି ନବଦିନାତ୍ମକ ପୂଜା ପାଇଁ ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ସକାଶେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ମାନସିକ ଅଖଣ୍ଡ ଦୀପ ନବରାତ୍ର ଆରମ୍ଭରୁ ପ୍ରଜ୍ୱଳନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର କମିଟି ଅଖଣ୍ଡ ଦୀପ ବିନା ବାଧାବିଘ୍ନରେ ଜଳିପାରିବ, ସେଥିପାଇଁ ସ୍ୱତନ୍ତ୍ର ସେବକ ନିଯୁକ୍ତ କରିଥାନ୍ତି। ପ୍ରତ୍ୟେକ ବର୍ଷ ଅସ୍ଥାୟୀ ମଣ୍ଡପରେ ଅନେକ ବର୍ଷ ଧରି ମାଙ୍କ ପୂଜା ହେବା ପରେ 2018 ମସିହାଠାରୁ ସ୍ଥାୟୀ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଉକ୍ତ ଭବ୍ୟ ମନ୍ଦିର ମାଙ୍କ ଆସ୍ଥାନ ରହିଛି। ପ୍ରତ୍ୟେକ ପର୍ବପର୍ବାଣୀ ମହାସମାରୋହରେ ପାଳନ ହେଉଥିବା ବେଳେ ଦଶହରା ନବରାତ୍ର ପୂଜାର ଅନେକ ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ହବିଷ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଆଜି ଷଷ୍ଠୀ ତିଥିରେ ବିଧିବିଧାନ ସହିତ ପୂଜା ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ବେଲୁଆ ବରଣ କରାଯାଇଛି। ଯଦି ଆପଣମାନେ ବରଗଡ଼ କିମ୍ବା ଆଖପାଖ ଅଞ୍ଚଳରେ ଅଛନ୍ତି, ନିଶ୍ଚିତ ଭାବେ ଥରେ ହାଟପଦା ଦୁର୍ଗା ପୂଜା ଦର୍ଶନ କରନ୍ତୁ। ବିଶ୍ୱାସ ଅଛି, ମାଙ୍କ ଦର୍ଶନ କଲେ ଅନେକ ମାନସିକ ପୂରଣ ହୋଇଥାଏ।